ଆଜି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ହେବ ଅନ୍ତିମ ସଂସ୍କାର। 10 ରାଜାଜୀ ମାର୍ଗରେ ଶେଷ ଦର୍ଶନ ପାଇଁ ସାଧାରଣ ଜନତା ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମିଳିବ ସୁଯୋଗ। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଆସିଲା ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍। ହଟିଲା ନାଇଟ୍ କର୍ଫ୍ୟୁ, ଆଉ ହେବନି ଶନି ରବି ସଟଡାଉନ୍। ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ ଧର୍ମାନୁଷ୍ଠାନ, ଖୋଲିବନି ସିନେମା ହଲ୍, ସୁଇମିଂ ପୁଲ୍। ପୂଜା ଛୁଟି ଯାଏଁ ବନ୍ଦ ରହିବ ସ୍କୁଲ ଓ କଲେଜ। ମହାନଦୀର ମହାରୂପ, ତଥାପି ଉପକୂଳରୁ ବିପଦ ଟଳିନି। ସେପଟେ ମୁଣ୍ଡୁଳି ଦେଇ ଯାଉଛି 10.26 ଲକ୍ଷ ଘନଫୁଟର ଜଳ। ଆଜି ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା। 660ଟି କେନ୍ଦ୍ରରେ ପରୀକ୍ଷା ଦେବେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ ପ୍ରାୟ 38,000 ପିଲାଙ୍କ ପାଇଁ 26ଟି ପରୀକ୍ଷା କେନ୍ଦ୍ର। ସ୍ୱତନ୍ତ୍ର କୋଭିଡ ନିୟମ ସହ କରାଯିବ ପରୀକ୍ଷା। ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ପ୍ରସଙ୍ଗ। ମାସକ ମଧ୍ୟରେ ପରୀକ୍ଷା ସରିବ। ଅକ୍ଟୋବର 31 ସୁଦ୍ଧା ପରୀକ୍ଷା ଫଳ। ଦେଶରେ କରୋନା ସଂକ୍ରମଣରେ ଆଲୋଡ଼ନ ରେକର୍ଡ। ଅଗଷ୍ଟ ମାସରେ ଭାରତରେ ହେଉଛି ସବୁଠାରୁ ଅଧିକ ସଂକ୍ରମଣ। ଗୋଟିଏ ମାସରେ ଚିହ୍ନଟ ହୋଇଛନ୍ତି ପ୍ରାୟ 20 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ। ମୟୂରଭଞ୍ଜରେ ଅଗଷ୍ଟ ବିସ୍ଫୋରଣ। ଗୋଟିଏ ମାସରେ 2790 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 3442କୁ ବୃଦ୍ଧି ପାଇଥିବା ବେଳେ 2000 ଟପିଲା ସୁସ୍ଥ ସଂଖ୍ୟା। ଏବଂ ଅର୍ଥନୀତିକୁ କରୋନାର ଶକ୍ତ ପ୍ରହାର। ଦେଶର ବିକାଶ ହାର 23.9% କମିଲା। 1996 ପରେ ସବୁଠାରୁ ଖରାପ ସ୍ଥିତି।